କର୍ଣ୍ଣାଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5.5 ଲକ୍ଷ ପାର କରିଛି। ପ୍ରତିଦିନ 8500ରୁ ଅଧିକ କରୋନା ମାମଲା ସାମ୍ନାକୁ ଆସୁଛି। ଦିନକୁ ଦିନ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। 8000ରୁ ଅଧିକ ଲୋକଙ୍କ କରୋନାରେ ମୃତ୍ୟୁ ହୋଇଛି। ସେପରି ବେଙ୍ଗାଲୁରୁରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଚିନ୍ତାରେ ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଦିନକୁ ଦିନ ବେଙ୍ଗଲୋର ପରିସ୍ଥିତି ବେହାଲ ହେବାକୁ ଯାଉଛି। ଯାହା ସ୍ଥିତି ଅଛି ବର୍ତ୍ତମାନ, ଯେଉଁ କୋଭିଡ଼ ଯେଉଁ ଭାଇରସ୍ ବର୍ତ୍ତମାନ ବିସ୍ତାରିତ ହୋଇଛି ଏବଂ ଯେଉଁ ରହୁଛି, ନିଶ୍ଚିତ ଭାବରେ କମ୍ୟୁନିଟି ସ୍ପ୍ରେଡ୍ ଆରମ୍ଭ ହୋଇଯାଇଛି, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ଦେଖିବାକୁ ମିଳିଲେ ପାଖାପାଖି 4000ରୁ 5000 ସଂଖ୍ୟା ବଢ଼ୁଛନ୍ତି। ତେଣୁ ପ୍ରବଳ ଭାବରେ ଭୟଭୀତ ଅଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଭୟଭୀତ ଅଛନ୍ତି ଯେଉଁ ପ୍ରବାସୀ ଓଡ଼ିଆମାନେ। ସେମାନେ ଏବେ ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି, ଘର ଭଡ଼ା ଅଛନ୍ତି। କ'ଣ ପରିସ୍ଥିତି ଅଛି ଯାହା ଆମେ ଦେଖୁଥିଲେ, ବର୍ତ୍ତମାନ ସ୍ଥିତି ଅଛି, ବର୍ତ୍ତମାନ ଭୟାନକ ପରିସ୍ଥିତି ବର୍ତ୍ତମାନ ବେଙ୍ଗଲୋରରେ। ଆପଣ କ'ଣ କହିବେ ପ୍ରତି?
ମୁଁ ଗୋଟିଏ କଥା କହିବି ଏଠିକାର ଗଭର୍ଣ୍ଣମେଣ୍ଟକୁ କିମ୍ବା ଏଠିକାର ଯେଉଁ ଅଛନ୍ତି ସୋସିଆଲ ୱାର୍କର, ସେମାନେ କିଛି ବ୍ୟବସ୍ଥା କରିକି ଯଦି ହେବ ସମସ୍ତଙ୍କୁ ଘରକୁ ଗାଁକୁ ଯିବା ବ୍ୟବସ୍ଥା କରନ୍ତୁ। ଆଉ ଏଠି ତ ଦିନକୁ ପ୍ରାୟ 100, ଗତକାଲି 104 ଜଣ ଲୋକ ଡେଥ୍ ହେଇଛନ୍ତି। ତେଣୁ ସିଚୁଏସନ୍ ତ ବହୁତ ସିରିୟସ୍ ହେବାକୁ ଯାଉଛି। ଆମେ ସମସ୍ତେ ବର୍ତ୍ତମାନ ଘରକୁ ଯିବା ପାଇଁ ପ୍ଲାନିଂ କରୁଛୁ।
ମାନେ ଆମେ ଫ୍ୟାମିଲି ନେଇକି ରହୁଛୁ ସିକ୍ୟୁର, ମାନେ ଛୁଆ ପିଲା ବି ଅଛନ୍ତି ଆଣ୍ଡ ବହୁତ ସିକ୍ୟୁରରେ ରହିବାକୁ ପଡ଼ୁଛି। ତାପରେ ପ୍ରଥମେ ତ ଗଭର୍ଣ୍ଣମେଣ୍ଟ ଲକଡାଉନ୍ କରୁଥିଲେ, ସୋ ଏଇକ୍ଷଣା ଲୋକ ସଚେତନତା ହେବା ଦରକାର ଆଉ ନିଜକୁ ନିଜ ଲକଡାଉନ୍ କରିବା ଦରକାର। ଆଣ୍ଡ ଲୋକ ସଚେତନତା ହିଁ ଏଟାକୁ ଟାଳି ପାରିବ କିଛି ମାନେ ମାତ୍ରାରେ। ଆଣ୍ଡ ଏଇକ୍ଷଣା ଯେଉଁ ମୌସମୀ ଚେଞ୍ଜ ହେଉଛି, ମୌସମୀ ସାଙ୍ଗରେ ଯେଉଁ ଥଣ୍ଡା ହାୱା ଅଛି ଆଣ୍ଡ ସେଥିପାଇଁ ଆମର ଅଧିକା ଟିକେ ପ୍ରଭାବିତ ହେଉଛି ଏ ଅଞ୍ଚଳରେ। ଆଣ୍ଡ ବିଶେଷ କରିକି ଆମର ଏଇ କୋରମଙ୍ଗଲା ନିୟର ବାଇ ଆମର ଯେଉଁ 1000 1500 ଟଙ୍କା, 1500 ରିପୋର୍ଟ ଅଛି ଯେଉଁ, କାହିଁକିନା ଏଠି ଆମର ଖୋଲା ହେଇଛି କୋଭିଡ଼-19 ହସ୍ପିଟାଲ ଗୋଟେ ଖୋଲା ହେଇଛି ଇଣ୍ଡୋର ଷ୍ଟାଡ଼ିୟମରେ, ତ ତାକୁ ନେଇକି ବହୁତ ପ୍ରଭାବିତ ଅଛନ୍ତି ଲୋକ, ଡରିକି ବି ଅଛନ୍ତି।
ବର୍ତ୍ତମାନ ଯେଉଁ ପରିସ୍ଥିତି ଆଡ଼କୁ ଗତି କରୁଛି, ଆପଣ ବହୁତ ଓଡ଼ିଆବାସୀମାନେ ଫ୍ୟାମିଲି ନେଇକି ରହୁଛନ୍ତି। ଯେଉଁମାନେ ଚାଲି ଯାଇଛନ୍ତି ସେମାନେ ବହୁତ ମୋତେ ଲାଗୁଛି ସେଫ୍ଟି ଅନୁଭବ କରୁଥିବେ, କାରଣ ଘର ପାଖରେ ରହିଛନ୍ତି। କିନ୍ତୁ ଯେଉଁମାନେ ଯାଇପାରିନାହାନ୍ତି, ବହୁତ ସାରା କାମରେ ଅଛନ୍ତି, ସେମାନେ ବହୁତ ବର୍ତ୍ତମାନ ଭୟଭୀତ ହେଉଛନ୍ତି। କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ଆମର ଦେଖେଇଲେ ଯେଉଁ କି ସିଲ୍ ଡାଉନ୍, ସବୁ ଜାଗାରେ ବର୍ତ୍ତମାନ ସିଲ୍ ଡାଉନ୍। ଆପଣ ଯେଉଁମାନେ ଫ୍ୟାମିଲି ନେଇକି ଅଛନ୍ତି, ସେମାନେ ପିଲା ଛୁଆ ନେଇକି ବହୁତ ଟେନସନ୍ ନେଉଛନ୍ତି, କାରଣ ଇଏ ବାହାରେ ରହୁଛନ୍ତି। ଦ୍ୱିତୀୟ କଥା, ଆପଣ ଯଦି ଘରୁ ବାହାରୁଛନ୍ତି, ବର୍ତ୍ତମାନ କୌଣସି ଜାଗାରେ ଆପଣ ଗୋଟେ କିଣିବା ପାଇଁ ଗଲେ ସେଥିପାଇଁ ବି ଜିନିଷ ବି ମିଳିବା ବି ଆଭେଲେବିଲିଟି କମ୍ ହେଇଗଲାଣି। ଆଗକୁ ପରିସ୍ଥିତିରେ ଲୋକ ଭୟାବହ, ଯଦି ଫୁଲ୍ ଆଗାମୀ ଭରି ସିଲ୍ ଡାଉନ୍ ହୁଏ, ଲୋକମାନେ ଆହୁରି ଭୟାବହ ରହିବେ। ସେଥିପାଇଁ ତ ପରିସ୍ଥିତି ବର୍ତ୍ତମାନ ଜଟିଳ ଦିଗକୁ ଗତି କରୁଛି। ମୁଁ ରିକ୍ୱେଷ୍ଟ କରିବି ଆମର ପ୍ରତ୍ୟେକ ଦେଶବାସୀ ଆଉ ଓଡ଼ିଆବାସୀମାନଙ୍କୁ, ସେମାନେ ନିହାତି ଭାବରେ ଯେଉଁ ଗଭର୍ଣ୍ଣମେଣ୍ଟର କଟକଣା ଗୁଡ଼ା ମାନି ନିଜକୁ ନିଜ ସିଲ୍ ଡାଉନ୍ କରିବା ପାଇଁ।
ମାନେ ଜଣେ ସାହାଯ୍ୟ କରିବା ପାଇଁ ବି ଆମ ପାଖରେ କେହି ନାହାନ୍ତି। ସୋ ମୁଁ ପ୍ରଥମତଃ ଧନ୍ୟବାଦ ଦେଉଛି କଳିଙ୍ଗ ଟିଭିକୁ ଯେ ମୋତେ କହିବା ପାଇଁ ଏତିକି ସୁଯୋଗ ଦେଉଛନ୍ତି। ସୋ ମୁଁ ବି ବହୁତ ଭୟଭୀତ ହେଇସାରିଲିଣି। ମୁଁ ଏଇ 2-3 ଦିନ ଭିତରେ ବି ଘରକୁ ଯିବା ପାଇଁ ମୋର ବନ୍ଦୋବସ୍ତ ହେଇସାରିଛି। ସୋ ଏଠିକାର ପରିସ୍ଥିତି ବି ବହୁତ ଜଟିଳ, କାରଣ ଏଠିକାର କେସେସ୍ ମିନିମମ୍ 4000ରୁ 5000 ବଢ଼ିବାରେ ଲାଗିଛି। ସୋ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଇଏ ମହାମାରୀକି ରକ୍ଷା କରନ୍ତୁ ମହାମାରୀରୁ।
ନିଶ୍ଚିତ ଭାବରେ ଗୋଟିଏ ଯାହା ସରକାର କହୁଥିଲେ ଯେ ଭଗବାନ ହିଁ ଭରସା, ଯଦି କର୍ଣ୍ଣାଟକକୁ କୋଭିଡ଼-19ରୁ ବଞ୍ଚାଇବା ପାଇଁ ହେବ କେବଳ। ଲୋକମାନେ ଯାହା ବର୍ତ୍ତମାନ ଭୟଭୀତ ଅଛନ୍ତି, ଯେତେବେଳେ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ସେମାନେ ଘର ବାହୁଡ଼ା ଅଛନ୍ତି। ଏବେ ଯେଉଁ ପ୍ରବାସୀ ଓଡ଼ିଆମାନେ, ସେମାନେ ଚାହୁଁଛନ୍ତି ଘରକୁ ପଳାଇବେ, ନିଜ ଜନ୍ମ ମାଟିକୁ ଫେରିଯିବା ପାଇଁ ସେମାନେ ବର୍ତ୍ତମାନ ବ୍ୟଗ୍ର ଅଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।